ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ +3 ଫାଷ୍ଟ ସେମିଷ୍ଟର ଦ୍ୱିତୀୟ ପତ୍ର ଯେଉଁ ରହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ତ ସେଥିରୁ ଆମେ କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ଯେହେତୁ ପିଲାମାନେ ମୋତେ ଟେଲିଗ୍ରାମରେ ମେସେଜ ଦେଇଥିଲେ କି କୋଡ୍ 2 ପେପରର କେତେକ ସିଲେକ୍ସନ୍ କୋଶ୍ଚିନ୍ ଆଣିବା ପାଇଁ, ତ ମୁଁ କଥା ରଖି ଆଜି କେତେକ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି। ତ ଚାଲନ୍ତୁ ଦେଖିବା। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ୟୁନିଟ୍ 1ରେ ରହିଅଛି କି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ତ ମୁଁ ତ ଏହା ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛି କେମିତି କ'ଣ ଲେଖିବ। ତ ଫାଷ୍ଟ କ୍ୱେଶ୍ଚିନ୍ ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ଉପରେ ଆଲୋକପାତ କର। ଅର୍ଥାତ୍ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କିପରି ସଂସ୍କୃତି ଉପରେ ଗୁରୁତ୍ୱ ଦିଆଯାଉଥିଲା ସେ ସମ୍ପର୍କରେ ଆଲୋଚନା କରିବ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଉପରେ ବିଶଦ ବିବରଣୀ ପ୍ରଦାନ କର। ଅର୍ଥାତ୍ ସେ ସମୟରେ ସାମାଜିକ ପୃଷ୍ଠଭୂମି କିପରି ଥିଲା, ସାମାଜିକ ଚଳଣି କିପରି ଥିଲା, ସେ ସମ୍ପର୍କରେ ଆଲୋଚନା କରିବ। ଥାର୍ଡ କ୍ୱେଶ୍ଚିନ୍ ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ରାଜନୈତିକ ଭିତ୍ତିଭୂମି କିପରି ଥିଲା ଆକଳନ କର। ଫୋର୍ଥ କ୍ୱେଶ୍ଚିନ୍ ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଧର୍ମୀୟ ବାତାବରଣ କିପରି ଥିଲା ଆଲୋକପାତ କର। ଅର୍ଥାତ୍ ସେ ସମୟରେ ଧର୍ମ ଉପରେ କିପରି ପ୍ରାଧାନ୍ୟ ଦିଆଯାଉଥିଲା, ଧର୍ମକୁ କିପରି ବିଶ୍ୱାସ କରାଯାଉଥିଲା ସେ ସମ୍ପର୍କରେ ଆଲୋଚନା କରିବ। ତ ଏ ଚାରୋଟି କ୍ୱେଶ୍ଚିନ୍ ମଧ୍ୟରୁ ତ ଆମକୁ ପ୍ରଥମେ ତିନୋଟି କ୍ୱେଶ୍ଚିନ୍ ହିଁ ଆନ୍ସର କରିବାକୁ ହେବ। ତ ତିନୋଟି କ୍ୱେଶ୍ଚିନ୍ର ଆନ୍ସର କରିଥିଲେ ଏକ୍ଜାମରେ ନିହାତି ଦୁଇଟି କ୍ୱେଶ୍ଚିନ୍ ଆସିବ, ସେଥିମଧ୍ୟରୁ ତୁମେ ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର ଲେଖିବ। ତ ସେକେଣ୍ଡ ଚାପ୍ଟର ହେଉଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ତ ସେଥିରେ ଯେହେତୁ ରହୁଛି ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ ଓ ଆଳଙ୍କାରିକତା, ତ ସେଥିମଧ୍ୟରୁ କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ବିଷୟରେ ଆଲୋକପାତ କର। ଅର୍ଥାତ୍ ଆଙ୍ଗିକ ବୈଚିତ୍ର୍ୟ କହିଲେ ପ୍ରକୃତି ବର୍ଣ୍ଣନା କିପରି ଥିଲା, ସେ ସମୟରେ ଅଳଙ୍କାର ଉପରେ କିପରି ପ୍ରାଧାନ୍ୟ ଦିଆଯାଉଥିଲା, ପ୍ରେମ ପ୍ରଣୟ ବର୍ଣ୍ଣନା କିପରି ଥିଲା, ସଙ୍ଗୀତ ଉପରେ କିପରି ପ୍ରାଧାନ୍ୟ ଦିଆଯାଉଥିଲା ବା ସାଙ୍ଗୀତିକତା, କାବ୍ୟ ମୁଖବନ୍ଧ ପରିକଳ୍ପନା, ତ ଏସବୁ ସମ୍ପର୍କରେ ଆଲୋକପାତ କରିବ। ତ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଅଳଙ୍କାରର ସଂଜ୍ଞା ସ୍ୱରୂପ ଦର୍ଶାଇ ପ୍ରକାରଭେଦ ଆଲୋଚନା କର। ତ ପ୍ରାୟ ଟାଇମ୍ ତ ଏଇ କ୍ୱେଶ୍ଚିନ୍ ଆସିଥାଏ, ଅର୍ଥାତ୍ ଅଳଙ୍କାର କେତେ ଭାଗରେ ବିଭକ୍ତ କ'ଣ ଏସବୁ ଦର୍ଶାଇ ତାର କେତେକ ଉଦାହରଣ ଦେବ। ଥାର୍ଡ କ୍ୱେଶ୍ଚିନ୍ ହେଉଛି ରସକଲ୍ଲୋଳ କାବ୍ୟ କିମ୍ବା ଲାବଣ୍ୟବତୀ କାବ୍ୟରେ କିପରି ଅଳଙ୍କାରର ପ୍ରୟୋଗ କରାଯାଇଛି ଆଲୋକପାତ କର। ଅର୍ଥାତ୍ ସେ ସମୟରେ କିପରି କାବ୍ୟ ଉପରେ ଅଳଙ୍କାରର ପ୍ରୟୋଗ କରାଯାଉଥିଲା ସେ ସମ୍ପର୍କରେ ଆଲୋକପାତ କରିବ। ଫୋର୍ଥ କ୍ୱେଶ୍ଚିନ୍ ହେଉଛି ମଧ୍ୟଯୁଗୀୟ ସାହିତ୍ୟରେ ବର୍ଣ୍ଣନା ଚାତୁରୀ କିପରି ଥିଲା ବା ରୀତିର ପ୍ରୟୋଗ କିପରି ହୋଇଥିଲା ଆଲୋଚନା କର। ତ ଏ ଚାରୋଟି କ୍ୱେଶ୍ଚିନ୍ ମଧ୍ୟରୁ ଯେମିତି ମୁଁ ପ୍ରଥମ କହିଥିଲି ତିନୋଟି କ୍ୱେଶ୍ଚିନ୍ ଆମକୁ ପଢ଼ିବାକୁ ହେବ, ଏକ୍ଜାମରେ ଦୁଇଟି କ୍ୱେଶ୍ଚିନ୍ ଆସିବ ଏବଂ ସେଥିରୁ ଆମକୁ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଲେଖିବାକୁ ହେବ। ତ ଆମର ଥାର୍ଡ ଚାପ୍ଟର ହେଉଛି କି ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ମଧ୍ୟଯୁଗୀୟ ସାହିତ୍ୟରେ ରସଚେତନା କିପରି ମୁଖ୍ୟ ବିଭବ ହୋଇଥିଲା ଆଲୋଚନା କର। ଅର୍ଥାତ୍ ମଧ୍ୟଯୁଗୀୟ ସାହିତ୍ୟରେ କିପରି ରସ ଉପରେ ଗୁରୁତ୍ୱ ଦିଆଯାଉଥିଲା, ରସକୁ ନେଇ କାବ୍ୟ ଲେଖାଯାଉଥିଲା ସେ ସମ୍ପର୍କରେ ଆଲୋଚନା କରିବ। କିମ୍ବା ରସର ସଂଜ୍ଞା ସ୍ୱରୂପ ଦର୍ଶାଇ ପ୍ରକାରଭେଦ ଆଲୋଚନା କର। ସଂଜ୍ଞା ସ୍ୱରୂପ ଲେଖି ତା କେତେ ଭାଗରେ ବିଭକ୍ତ କ'ଣ ସମ୍ପର୍କରେ ଆଲୋଚନା କରିବ। କିମ୍ବା ମଧ୍ୟଯୁଗୀୟ ସାହିତ୍ୟରେ ସୌନ୍ଦର୍ଯ୍ୟ ଚେତନା କିପରି ପ୍ରକଟିତ ହୋଇଛି ଆଲୋଚନା କର। କିମ୍ବା ମଧ୍ୟଯୁଗୀୟ ସାହିତ୍ୟରେ ଭାବାଦର୍ଶ କିପରି ହୋଇଛି ଆଲୋକପାତ କର। ଭାବାଦର୍ଶ କହିଲେ ଆଳଙ୍କାରିକତା ବା ପ୍ରେମ ପ୍ରଣୟର ଚିତ୍ର ବା ପ୍ରକୃତି ଚିତ୍ର, ସାଙ୍ଗୀତିକତା ଏବଂ ଆଧ୍ୟାତ୍ମିକତା ଉପରେ କିପରି ଗୁରୁତ୍ୱ ଦିଆଯାଉଥିଲା ସେ ସମ୍ପର୍କରେ ଆଲୋଚନା କରିବ। ୟୁନିଟ୍ 4 ହେଉଛି ମଧ୍ୟଯୁଗୀୟ କାବ୍ୟର ଗୀତି ପରମ୍ପରା। ଯେହେତୁ ଚମ୍ପୁ, ଚୌପଦୀ, ଚଉତିଶା, ଭଜନ ଓ ଜଣାଣ ସମ୍ପର୍କରେ ରହିଛି, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଚମ୍ପୁର ସଂଜ୍ଞା ସ୍ୱରୂପ ବିଶ୍ଳେଷଣ କର କିମ୍ବା ଚଉତିଶାର ସଂଜ୍ଞା ସ୍ୱରୂପ ଦର୍ଶାଇ ବିଭାଗୀକରଣ ବିଷୟରେ ଆଲୋକପାତ କର। ଚଉତିଶା କେତେ ଭାଗରେ ବିଭକ୍ତ କ'ଣ ସେ ସମ୍ପର୍କରେ ଆଲୋଚନା କରିବ। ଥାର୍ଡ କ୍ୱେଶ୍ଚିନ୍ ହେଉଛି ଭଜନ ଓ ଜଣାଣ ବିଷୟରେ ବିଶଦ ବିବରଣୀ ପ୍ରଦାନ କର। ତ ଏ ସମ୍ପର୍କରେ ମୁଁ ତ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛି ଭଜନ ଓ ଜଣାଣ ସମ୍ପର୍କରେ। ତ ଫୋର୍ଥ କ୍ୱେଶ୍ଚିନ୍ ହେଉଛି ଚୌପଦୀର ସଂଜ୍ଞା ସ୍ୱରୂପ ପ୍ରକାରଭେଦ ଆଲୋଚନା କର। ତ ଜଣାଣ ଯେହେତୁ ଗୋଟେ ପାର୍ଟ ରହୁଛି, ଚମ୍ପୁ, ଚୌପଦୀ, ଚଉତିଶା ମଧ୍ୟରୁ ଦୁଇଟି କୋଶ୍ଚିନ୍ ପଢ଼ିଥିବ, ତ ଯାହା ବି ହେଲେ ଗୋଟେ କୋଶ୍ଚିନ୍ର ଆନ୍ସର ଲେଖିବାକୁ ହେବ। ଯଦି ଭଜନ ଓ ଜଣାଣର କୋଶ୍ଚିନ୍ ଆସିଲା ତ ଭଜନ ଜଣାଣ ସମ୍ପର୍କରେ ଲେଖିପାରିବ। ତ ଏହା ଥିଲା ଆଜିର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର କେତେକ ସିଲେକ୍ସନ୍ କୋଶ୍ଚିନ୍ ସମ୍ପର୍କରେ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।